କଳିଙ୍ଗ ସୁପ୍ରଭାତ।
ବିରତି ପରେ ସ୍ୱାଗତ। ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଚାଲିଛି 38ତମ ଜାତୀୟ ଟିମ୍ ଚେସ୍ ଚାମ୍ପିଅନସିପ୍ ଓ 16ତମ ଜାତୀୟ ମହିଳା ଟିମ୍ ଚେସ୍ ଚାମ୍ପିଅନସିପ୍। 14 ତାରିଖ ପର୍ଯ୍ୟନ୍ତ ଏହି ଚାମ୍ପିଅନସିପ୍ ଚାଲିବ। ଏଥିରେ ଦେଶରୁ 48ଟି ଟିମ୍ ଭାଗ ନେଇଛନ୍ତି। ମୋଟ 250 ଖେଳାଳି ଅଂଶଗ୍ରହଣ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଅନେକ ଇଣ୍ଟରନ୍ୟାସନାଲ ମାଷ୍ଟର ଓ ଗ୍ରାଣ୍ଡ ମାଷ୍ଟର। କିଟ୍ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ଚେସ୍ ଆସୋସିଏସନ ମିଳିତ ସହଯୋଗରେ ଏହି ଚେସ୍ ଚାମ୍ପିଅନସିପ୍ ଆୟୋଜିତ ହୋଇଛି। ଟୁର୍ଣ୍ଣାମେଣ୍ଟର ବିଭିନ୍ନ ଦିଗ ଉପରେ ଆଲୋଚନା ପାଇଁ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ ସଭାପତି ଶ୍ରୀଯୁକ୍ତ ଶେଖର ସାହୁ ଓ କିଟ୍ର ଚେସ୍ ଖେଳାଳି କ୍ୟାଣ୍ଡିଡେଟ୍ ମାଷ୍ଟର ଅପରାଜିତା ଗୋଛିକାର। ଆପଣ ଉଭୟଙ୍କୁ ଆମ କାର୍ଯ୍ୟକ୍ରମ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଏକାଥରକେ ଜାତୀୟ ସ୍ତରର ଦୁଇ ଦୁଇଟି ଟୁର୍ଣ୍ଣାମେଣ୍ଟ କିଟ୍ରେ ଆୟୋଜନ ହୋଇଛି, କ'ଣ କହିବେ?
ଆକ୍ଚୁଆଲି ଏଇ ଟୁର୍ଣ୍ଣାମେଣ୍ଟ ଆମେ 2 ବର୍ଷ ତଳେ କିଟ୍ରେ ହିଁ କରିଥିଲୁ ନ୍ୟାସନାଲ୍ ଚାମ୍ପିଅନସିପ୍। ଆଉ ଏଇ ଯେ ଆମକୁ ଯେତେବେଳେ ଅଲ୍ ଇଣ୍ଡିଆ ଚେସ୍ ଫେଡେରେସନ୍ ପରୁ ଆମକୁ ଅଫର୍ କଲେ ଯେ ଆମେ ଟୁର୍ଣ୍ଣାମେଣ୍ଟ କରିବୁ, ଆମେ କିଟ୍ରେ ଏଇଟାକୁ କରିବୁ। ତ ଏଇ ଟୁର୍ଣ୍ଣାମେଣ୍ଟରେ ବହୁତ ଭଲ ମାନେ ରେସ୍ପନ୍ସ ହେଇଛି ଆଉ ୱାର୍ଲଡ଼ କ୍ଲାସ୍ ପ୍ଲେୟାର ସବୁ ଆସିଛନ୍ତି। ଇଣ୍ଡିଆର ବଛା ବଛା ଖେଳାଳି, 15 ଜଣ ଗ୍ରାଣ୍ଡ ମାଷ୍ଟର, 20 ଜଣ ଇଣ୍ଟରନ୍ୟାସନାଲ୍ ମାଷ୍ଟର ଆଉ 7 ଜଣ ଓମେନ୍ ଗ୍ରାଣ୍ଡ ମାଷ୍ଟର ଆଉ ବାକି ଫିଡେ ମାଷ୍ଟର ଆଉ ଓମେନ୍ ଫିଡେ ମାଷ୍ଟର, ପ୍ରାୟ ପାଖାପାଖି 50 ଜଣ ଟାଇଟଲ୍ ହୋଲ୍ଡର ଏଇ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି। ଏଇଟା ଗୋଟେ ରେକର୍ଡ଼। ତାପରେ ଏତେ ଷ୍ଟ୍ରଙ୍ଗ ଟୁର୍ଣ୍ଣାମେଣ୍ଟ ଆମେ ବି ଆଶା କରିନଥିଲୁ ଏତେ ଷ୍ଟ୍ରଙ୍ଗ ପ୍ଲେୟର ଆସିବେ ବୋଲି। ଫର୍ ଏକ୍ଜାମ୍ପଲ୍ ଆଦିବନ ଗାଙ୍ଗୁଲି ଆଉ ପେଟ୍ରୋଲିୟମ ସ୍ପୋର୍ଟସ୍ ବୋର୍ଡ଼ର ସବୁ ଆଉ ଏୟାରପୋର୍ଟ ଅଥରିଟିର ଷ୍ଟ୍ରଙ୍ଗ ପ୍ଲେୟର ସବୁ ଏଥିରେ ଭାଗ ନେଇଛନ୍ତି। ଆଉ ଏଇ ଟୁର୍ଣ୍ଣାମେଣ୍ଟ ଏହି ପ୍ରକାର ବହୁତ ଭଲ ଭାବରେ ହେଲା। ଅଲ୍ ଓଡ଼ିଶା ଚେସ୍ ଆସୋସିଏସନ୍ କେବଳ କିଟ୍ର ସହାୟତାରେ କରିପାରିଲା। ଆଉ ଇଣ୍ଡିଆର, ଭାରତର ସବୁଠାରୁ the best chess hall, ସେଇଠି ଆମେ ଟୁର୍ଣ୍ଣାମେଣ୍ଟ କରୁଛୁ। ପ୍ରାକ୍ଟିକାଲି ସେଇ ଟୁର୍ଣ୍ଣାମେଣ୍ଟ ହଲ୍ରେ ୱାର୍ଲଡ଼ ଜୁନିୟର ହେଇଥିଲା ଆଉ 2 ବର୍ଷ ତଳେ। ଆଉ ଆମର ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ହେଇଛି। ଚେସ୍ ଇନ୍ ସ୍କୁଲ ମଧ୍ୟ ସେଇ ଟୁର୍ଣ୍ଣାମେଣ୍ଟ ହଲ୍ରେ ହେଲା ଆଉ ସେଇଟା ମଧ୍ୟ ବହୁତ ଭଲରେ ହେଲା। ଆଉ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟର ସବୁ ପ୍ରକାର ଫେସିଲିଟି ଆଉ ଆୟୋଜନ କିଟ୍ ଲାଗି ସମ୍ଭବ ହେଇପାରିଲା। ସେଥିପାଇଁ ମୁଁ କିଟ୍ର ପ୍ରତିଷ୍ଠାତା ଶ୍ରୀ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆଉ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ମଧ୍ୟ ବହୁତ କିଟ୍ର ବହୁତ ସହାୟକ କଲେ ଏଥିରେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଅପରାଜିତା, ଆପଣଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବୁ, ଟୁର୍ଣ୍ଣାମେଣ୍ଟରେ ଆପଣ ବି ପାର୍ଟିସିପେଟ୍ କରିଛନ୍ତି, ପର୍ସନାଲ ଏବଂ ଗ୍ରୁପରେ, ବ୍ୟକ୍ତିଗତ ଏବଂ ଦଳଗତ ପରଫର୍ମାନ୍ସକୁ କେମିତି ଦେଖିଛନ୍ତି?
ଏଇଠି ଆମେ କିଟ୍ ଟିମ୍ ପାର୍ଟିସିପେଟ୍ କରିଛି, ଯେଉଁଥିରେ କି 5 ଜଣ ଟୋଟାଲି ଆମେ ଅଛୁ କିଟ୍ ଟିମ୍ରେ। ମୁଁ ଅଛି, ସାଇନା ସଲୋନିକା ଅଛି, ତାପରେ ସ୍ମାରକୀ ମହାନ୍ତି, ଶ୍ରୀବିନ୍ଦା ରାଉତ ଆଉ ନମିତା ହାଁସଦା। ଆମର ବର୍ତ୍ତମାନ ସୁଦ୍ଧା ଫିଫ୍ଥ ପ୍ଲେସ୍ରେ ଅଛି କିଟ୍ ଟିମ୍ର ପରଫର୍ମାନ୍ସ। ଆଉ ଆଜି ଆମର ଫର୍ଷ୍ଟ ଟିମ୍ ଯିଏ ଟପ୍ ଟିମ୍ PSPB ସହିତ ଅଛି। ଏଇଠି ଆମେ ମାନେ ଏକ୍ସପେକ୍ଟ କରିନଥିଲୁ ଏତେ ଗ୍ରାଣ୍ଡ ମାଷ୍ଟରମାନଙ୍କ ଭିତରେ, ଏତେ ଇଣ୍ଟରନ୍ୟାସନାଲ ମାଷ୍ଟରମାନଙ୍କ ଭିତରେ ଆମେ ଖେଳିବୁ ବୋଲି। ଏଇଟା ବହୁତ ବଡ଼ ଏକ୍ସପୋଜର୍ ଆମମାନଙ୍କ ପାଇଁ। ଆଉ ନିଜ ଜାଗାରେ ରହିକି ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ଖେଳିପାରୁଛୁ, ସେଇଟା ଆମ ପାଇଁ ବହୁତ ବଡ଼ ଜିନିଷ ଆଉ ଓଡ଼ିଶା ଚେସ୍ ପାଇଁ ମଧ୍ୟ ବହୁତ ବଡ଼ ଜିନିଷ। ଏଥିପାଇଁ ମୁଁ ଧନ୍ୟବାଦ ଦେଉଛି କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଆଉ ଶେଖର ସାର୍, ଶର୍ମା ସାର୍, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନକୁ ଆଉ ସ୍ପେଶାଲି ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ଯିଏକି ଆମେ ମାନେ ଏତେ ଅର୍ଗାନାଇଜ୍ କରୁଛନ୍ତି ବଡ଼ ବଡ଼ ଇଭେଣ୍ଟ, ଯେଉଁଥିପାଇଁ କି ଆମେ ଆଉ ଓଡ଼ିଶା ଚେସ୍ର ସବୁ ପ୍ଲେୟର୍ସ ଗୋଟେ ବହୁତ ସ୍କୋପ୍ ପାଇଛୁ କି ନିଜ ଜାଗାରେ ରହିକି ମଧ୍ୟ ଏତେ ଭଲ ଟୁର୍ଣ୍ଣାମେଣ୍ଟ ପାର୍ଟିସିପେଟ୍ କରୁଛନ୍ତି।
ବିଲକୁଲ ଠିକ୍ କଥା।
ତେବେ ନେଇ ଆମର ଆଲୋଚନା ଆଗକୁ ମଧ୍ୟ ଜାରି ରହିବ। ଏଇଠି ଆମେ ଦର୍ଶକ ବନ୍ଧୁଙ୍କୁ କହି ରଖୁଛୁ ଯେ ଆପଣମାନେ ମଧ୍ୟ ଆମ ଆଲୋଚନାରେ ସାମିଲ ହୋଇପାରିବେ। ଆପଣମାନଙ୍କ ପ୍ରଶ୍ନ, ଆପଣମାନଙ୍କ ମତାମତ ଆପଣମାନେ ରଖିପାରିବେ। ଏଥିପାଇଁ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ଟିଭି ସ୍କ୍ରିନ୍ରେ ଡିସପ୍ଲେ ହେଉଛି। ତେବେ ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସୁଦ୍ଧା ଓଡ଼ିଶା ଖେଳାଳିଙ୍କ ପ୍ରଦର୍ଶନ କିଭଳି ରହିଛି?
ମୁଁ ତ ବହୁତ ଖୁସି ଅଛି ଯେ ଆମର ଓଡ଼ିଶା ଖେଳାଳି ଏଥିରେ ପ୍ରାୟ 35 ଜଣରୁ 40 ଜଣ ଭାଗ ନେଇଛନ୍ତି। ଆଉ ଆମର କିଟ୍ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛି। ଆଉ ଗର୍ବର ବିଷୟ ଯେ ଏଇ ମାନେ ପେନଲ୍ଟିମେଟ୍ ରାଉଣ୍ଡରେ ପେଟ୍ରୋଲିୟମ ସ୍ପୋର୍ଟସ୍ ବୋର୍ଡ଼ ହେଉଛି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ଟିମ୍ ଦୁଇଟା ଓମେନ୍ ମେନ୍ ଗ୍ରୁପ୍ରେ। କିଟ୍ର ମେନ୍ ଟିମ୍ ଆଜି ପେଟ୍ରୋଲିୟମ ସାଙ୍ଗେ ଖେଳୁଛି, କିଟ୍ର ଓମେନ୍ ଟିମ୍ ମଧ୍ୟ ପେଟ୍ରୋଲିୟମ ବୋର୍ଡ଼ ସାଙ୍ଗେ ଖେଳୁଛି। ଆଉ କିଟ୍ର ଉତ୍କଳ ସାହୁ, ସେ ଜଣେ ଆମର ଗ୍ରାଣ୍ଡ ମାଷ୍ଟର, ଭରି ଷ୍ଟ୍ରଙ୍ଗ ଗ୍ରାଣ୍ଡ ମାଷ୍ଟରଙ୍କୁ ଅପସେଟ୍ କଲେ, ସ୍ୱପ୍ନିଲ ଦୁପାଡ଼େଙ୍କୁ ହରେଇଲେ। ଆଉ ଆମର କିଟ୍ର ସାଇନା ସାଲୋନିକା ମଧ୍ୟ 6 ଥର ଓମେନ୍ ନ୍ୟାସନାଲ୍ ଚାମ୍ପିୟନ ବିଜୟଲକ୍ଷ୍ମୀଙ୍କୁ ହରାଇଲେ। ସୋ କିଟ୍ର ଖେଳ ଆଉ ଓଡ଼ିଶା ପିଲାଙ୍କର ଖେଳ ଏଥିରେ ବହୁତ ଭଲ ପ୍ରଦର୍ଶନ ହେଇଛି। ମୁଁ
ଆପଣ ଯେମିତିକି ପୂର୍ବରୁ କହିଲେ କି ଟପ୍ ରେଟେଡ୍ ପ୍ଲେୟର୍ସ ଅଛନ୍ତି ଏଥିରେ, ତ କମ୍ପିଟିସନକୁ ଆପଣ କେମିତି ଦେଖୁଛନ୍ତି? ଏବେ ବି ଆପଣ କହିଲେ କି ମାନେ ଯେଉଁମାନଙ୍କୁ ଏକ୍ସପେକ୍ଟ ଆପଣ କରୁନଥିଲେ, ସେମାନେ ସବୁ ଆସିଛନ୍ତି ଏବଂ ବହୁତ ଟଫ୍ ଲେଭେଲର କମ୍ପିଟିସନ।
କମ୍ପିଟିସନ୍ ଲେଭେଲ୍ ଟଫ୍ ହେଲେ ମଧ୍ୟ ଆମକୁ ମାନେ କ୍ୱାଲିଟି ଗେମ୍ ଦେଖିବାକୁ ମିଳୁଛି। ଫର୍ ଏକ୍ଜାମ୍ପଲ୍, ଏବେ ଗେମ୍ ଆଦିବନ ଆଉ ଲକ୍ଷ୍ମଣ ସାଙ୍ଗେ game, it was a very brilliant game. The Adhiban ଏତେ ୟଙ୍ଗ ଏଜ୍ରେ ମଧ୍ୟ he played like tall, he played sacrificed and played brilliantly and won against another grand master. So ଗତକାଲି ମୁଁ ଦେଖିଲି ଗାଙ୍ଗୁଲି, he defeated another grand master Dipan Chakraborty very brilliantly sacrificing. So ମୁଁ ଦେଖୁଛି ବହୁତ ଭଲ ଭଲ କ୍ୱାଲିଟି ଗେମ୍ ମିଳୁଛି ଆଉ ଆମ ପିଲାମାନେ ମଧ୍ୟ ସେସବୁ ଗେମ୍ ଦେଖିବାକୁ ସୁଯୋଗ ପାଉଛନ୍ତି। ସୋ ଏଇଟା ଓଡ଼ିଶା ଚେସ୍ ପାଇଁ ଗୋଟେ ବହୁତ ବଡ଼ ଅବଦାନ। ମୁଁ ଦେଖୁଛି ଆଗକୁ ମଧ୍ୟ ଏ ପ୍ରକାର ଖେଳ ଆମେ ଆୟୋଜନ କରୁଛୁ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍, ନ୍ୟାସନାଲ୍, କିଟ୍ର ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ସହାୟତାରେ। ଆଉ ଆମେ ପ୍ଲାନ୍ କରି ଦେଖିବୁ ସେମିତି କେମିତି ହେବ।
ତେବେ ଅପରାଜିତା, ଆଜି ଆପଣଙ୍କର କ'ଣ ମ୍ୟାଚ୍ ରହିଛି ଆଉ କେତେ ପ୍ରସ୍ତୁତ ଏଥିପାଇଁ ଆପଣ?
ଆଜି ଆମର ସାର୍ କହୁଥିଲେ ଯେଉଁ PSPB ସହିତ ଅଛି, ବୋଥ୍ କିଟ୍ ମେନ୍ ଟିମ୍ର ମଧ୍ୟ ପେଟ୍ରୋଲିୟମ୍ ସ୍ପୋର୍ଟସ୍ ପ୍ରମୋସନ୍ ବୋର୍ଡ଼ ସହିତ ଅଛି ଆଉ ୱିମେନ୍ ଟିମ୍ର ମଧ୍ୟ ଅଛି। ସେମାନେ ମେନ୍ ଆଉ ୱିମେନ୍ ଟିମ୍ରେ ସବୁଠୁ ଟପ୍ ସିଡେଡ଼ ଟିମ୍। ଆଉ ଯେତେ ବି ଗ୍ରାଣ୍ଡ ମାଷ୍ଟର ସମସ୍ତେ ଅଛନ୍ତି, ସମସ୍ତେ PSPB ଟିମ୍ରେ ଅଛନ୍ତି। ଆମେ ଆମ ଟିମ୍ ପୁରା ପ୍ରସ୍ତୁତ ଅଛି ଯେମିତି ତାଙ୍କ ସହିତ ଫାଇଟ୍ କରିବୁ ଆଉ ପଏଣ୍ଟ ସ୍କୋର କରିବୁ ବୋଲି। ଆମେ ଚେଷ୍ଟା କରୁଛୁ ଯେମିତି ତାଙ୍କଠୁ ୱିନ୍ କିମ୍ବା ଡ୍ର ମଧ୍ୟ ଆଶା କରୁଛୁ, ଯେଉଁଥିରେ କି ଆମର ଭଲ ପରଫର୍ମାନ୍ସ ଆସିବ।
ତେବେ ବହୁ ଟପ୍ ରେଟେଡ୍ ଖେଳାଳି ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି, କମ୍ପିଟିସନ୍ କିଭଳି ଦେଖୁଛନ୍ତି?
କମ୍ପିଟିସନ୍ ଲେଭେଲ୍ ବହୁତ ଭଲ, ବହୁତ ହାଇ ଅଛି। ଆଉ ଏଇଠି ଆମର କିଟ୍ ଟିମ୍ର ରିସେଣ୍ଟଲି ଏୟାର ଇଣ୍ଡିଆ ସହିତ ମାନେ ଡ୍ର ହେଇଛି, ଯେଉଁଟାକି ଆର ବର୍ଷର ଚାମ୍ପିୟନ୍ ଥିଲେ ସେମାନେ, ତାଙ୍କ ସହିତ କିଟ୍ ଟିମ୍ ଡ୍ର କରିପାରିଛି। ଏଇଟା ହେଉଛି ଗୋଟେ ବହୁତ ଭଲ ପରଫର୍ମାନ୍ସ କିଟ୍ ଟିମ୍ର। ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି ଯେଉଁଥିରେ କି ଆମେ ଗ୍ରାଣ୍ଡ ମାଷ୍ଟରମାନଙ୍କୁ କ୍ୟାଚ୍ କରିପାରିବୁ ଆଉ ସେମାନଙ୍କୁ ହରେଇ ପାରିବୁ। ସେଇଥିପାଇଁ ମାନେ ଆମେ ପୁରା ଚେଷ୍ଟା କରୁଛୁ।
କେତେ ବଡ଼ ପ୍ଲାଟଫର୍ମ ଶ୍ରୀଯୁକ୍ତ ସାହୁ କହିବେ? କାହିଁକିନା ଯେଉଁମାନେ ଉଦୀୟମାନ ଖେଳାଳି, ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଚେସ୍ ଖେଳିବା ପାଇଁ, କାହିଁକିନା ଗୋଟେ ଚେସ୍କୁ ଆସିବା, ଆଜିକାଲି ପ୍ୟାରେଣ୍ଟସ୍ ଚାହୁଁଛନ୍ତି କି ପିଲାମାନେ ଚେସ୍ ଖେଳନ୍ତୁ, ଜଷ୍ଟ ଗୋଟେ ମାଇଣ୍ଡ ଗେମ୍ ଏବଂ ବ୍ରେନ୍ ଆକ୍ଟିଭ ବି ମଧ୍ୟ ସେଥିରେ ରହେ। ଏଇଟାକୁ କେତେ ବଡ଼ ପ୍ଲାଟଫର୍ମ ଆପଣ ଦେଖୁଛନ୍ତି? କାହିଁକିନା ଯେମିତିକି ପୂର୍ବରୁ ମଧ୍ୟ ଅପରାଜିତା କହିଲେ କି ସୁଯୋଗ ମିଳୁଛି, ଆରେଞ୍ଜ ହେଇପାରୁଛି, ଯେହେତୁ ଯେତିକି ଭିତ୍ତିଭୂମି ରହିବା କଥା ସେତିକି ଦେବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି।
ଆକ୍ଚୁଆଲି ଆମର ଦେଖ, ଯଦି ଆମେ ଦେଖିବୁ 8-10 ବର୍ଷ ତଳେ ଚେସ୍ରେ, ଓଡ଼ିଶା ଚେସ୍ରେ ସେମିତି ବିଶେଷ କିଛି ଟୁର୍ଣ୍ଣାମେଣ୍ଟ ନଥିଲା, ପ୍ଲେୟାରମାନେ କମ୍ ଥିଲେ। ଆଉ ଆମେ ଯେବେଠୁ ଡକ୍ଟର ସାମନ୍ତଙ୍କର ସପୋର୍ଟ ମିଳିଛି, ମାନେ 2008-9ରୁ, ପ୍ରାୟ 10 ବର୍ଷ ହେଇଗଲା। ସୋ ପ୍ରାୟ ପାଖାପାଖି 1000 ରେଟେଡ଼ ପ୍ଲେୟାର ହେଇଗଲେଣି। ଆଉ ଯେଉଁମାନେ ଟାଇଟଲ୍ ପାଇବେ ସେମାନଙ୍କ କ୍ୟାରିୟର ହେଇଯାଉଛି। ଆଗ ମାନେ the mind set has change. ଆଗରେ ଖାଲି ଏକାଡେମୀ ଉପରେ ଥିଲେ, ଏବେ government also has change. They are giving a big support to sports, central government, state government. So everything has change. ପ୍ଲାଟଫର୍ମରେ ଆମକୁ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ଇଣ୍ଡିଆରେ 10-12ଟା ଇଣ୍ଟରନ୍ୟାସନାଲ୍ ହେଉଛି। ଆଉ ଯିଏ ଯଦି ଭଲ ଚେଷ୍ଟା କରିବ, ମେହନତ କରିବ, ନିଶ୍ଚିତ ଭାବରେ ସେ ସେଥିରେ ଆଗକୁ ବଢ଼ିବ। ସୋ ସୁଯୋଗ ମିଳୁଛି ଆଉ ଟ୍ୟାଲେଣ୍ଟ ଯଦି ଅଛି
ଖେଳାଳିମାନେ ମଧ୍ୟ ହାତ ଛଡ଼ା କରୁନାହାନ୍ତି ସେ ସୁଯୋଗକୁ, ସେଇଟା ବି ବଡ଼ କଥା।
ଆଉ ଏଇଟା ମଧ୍ୟ କ୍ୟାରିୟର ହେଇପାରିବ। ମୁଖ୍ୟ କଥା ହେଉଛି ଆଜିକାଲି ଯଦି ଆଗରୁ କ'ଣ କିଛି ଚାନ୍ସ ନଥିଲା, ଆଜିକାଲି ଚାକିରି ମିଳୁଛି, ସ୍ପନ୍ସରସିପ୍ ମିଳୁଛି। ଫର୍ ଏକ୍ଜାମ୍ପଲ୍, ଜଣେ ପ୍ରଫେସନାଲ ମଧ୍ୟ ୟାକୁ ଆଡପ୍ଟ କରିପାରିବ।
ତେବେ ଆମର ପ୍ରଥମ ଫୋନ୍ କଲ୍ ଆସିଯାଇଛି ଓଡ଼ଗାଁରୁ, ରାଜୀବ ଫୋନ୍ କରିଛନ୍ତି। ରାଜୀବ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ତ ପଚାରିବା ପାଇଁ ଚାହିଁବି, ଚେସ୍ ହେଉଛି ଗୋଟେ ବହୁତ
ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ନା, ଟିଭି ପାଖରେ ନାହିଁ। ତ ମୁଁ ପଚାରିବା ପାଇଁ ଚାହିଁବି, ଚେସ୍ ହେଉଛି ଗୋଟେ ବହୁତ ବଡ଼ ଭଲ ଖେଳ, କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ଗାଁ ଗହଳିରେ ପହଞ୍ଚି ପାରୁନାହିଁ। କ'ଣ କରାଗଲେ ପ୍ରତି ସମସ୍ତଙ୍କ ପାଖରେ ଚେସ୍ ଖେଳର ମାନେ ପହଞ୍ଚି ପାରିବ ବାର୍ତ୍ତାଟା?
ରାଜୀବଙ୍କର କଥା ଆମ ପର୍ଯ୍ୟନ୍ତ ଠିକ୍ ଭାବରେ ପହଞ୍ଚି ପାରିଲା ନାହିଁ। ଆମେ ପୁଣି ଥରେ ରାଜୀବ ଆପଣଙ୍କୁ ଅନୁରୋଧ କରିବୁ, ଯଦି ଆପଣ ଆଉ ଥରେ ଆମକୁ କଲ୍ ଲଗେଇ ପାରିବେ, କାହିଁକିନା ଆପଣଙ୍କର କଥା ସ୍ପଷ୍ଟ ଭାବରେ ଆମକୁ ଶୁଭିଲା ନାହିଁ। ମୁଁ ଅପରାଜିତାଙ୍କ ପାଖକୁ ଆସିବି। ଯେମିତିକି ଶ୍ରୀଯୁକ୍ତ ସାହୁ ମଧ୍ୟ କହିଲେ କି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ମିଳିପାରୁଛି ପିଲାଙ୍କୁ, ଆପଣଙ୍କର ଏକ୍ସପିରିଏନ୍ସ ସେ ବାବଦରେ କ'ଣ? କାହିଁକିନା ଆପଣମାନେ ମଧ୍ୟ ଆପଣଙ୍କର ଟପ୍ ଲେଭେଲର ଯେଉଁମାନେ ପ୍ଲେୟର୍ସ ଅଛନ୍ତି, ତାଙ୍କୁ ଯେମିତି ଆପଣ କହିଲେ କି ହରେଇବାର ବି ବା ଡ୍ର ରଖିବାର ବି ସୁଯୋଗ ମିଳୁଛି, ତ ଏଇଟା ଯେଉଁମାନେ ଆସିବା ପାଇଁ ଚାହୁଁଛନ୍ତି, ଚେସ୍ ଖେଳିବା ପାଇଁ ଚାହୁଁଛନ୍ତି ଏବଂ ଆଜ୍ ଏ ପ୍ରଫେସନ୍ ମଧ୍ୟ ଏବେ ଆପଣଙ୍କୁ ନେବାର ସୁବିଧା ମଧ୍ୟ ରହିଛି, ସେ ଜିନିଷକୁ ଆପଣ କେମିତି ଦେଖୁଛନ୍ତି କି ୟାକୁ କ୍ୟାରିୟର ହିସାବରେ ମଧ୍ୟ ଏବେ ନେଇ ହେବ, ସେ ପଜିଟିଭ୍ ସାଇନ୍?
ଏଇ ଟୁର୍ଣ୍ଣାମେଣ୍ଟରେ ପର୍ଟିକୁଲାରଲି ଦେଖିବାକୁ ଗଲେ, ଜଷ୍ଟ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବା ବେଳେ ମୋତେ ଜଣେ କହୁଥିଲେ, ଯଦି ମାନେ ବଡ଼ ବଡ଼ ଗ୍ରାଣ୍ଡ ମାଷ୍ଟରମାନଙ୍କୁ ଯଦି ନିଜ ଜାଗାକୁ ଆଣିବାର ଅଛି, ତାହେଲେ ନ୍ୟାସନାଲ୍ ଟିମ୍ ଚାମ୍ପିଅନସିପ୍ ହୋଷ୍ଟ କରନ୍ତୁ। ତେଣୁ ମାନେ ଏଇଟା ଗୋଟେ ଏମିତି ଇଭେଣ୍ଟ ଯେଉଁଥିରେ କି ବଡ଼ ବଡ଼ ଗ୍ରାଣ୍ଡ ମାଷ୍ଟର ମାନେ ସେମାନଙ୍କର କମ୍ପାନୀ ପାଇଁ ଖେଳିବା ପାଇଁ ବାଧ୍ୟ। ସେମାନେ ଯେଉଁମାନେ ଯେଉଁ ବି କମ୍ପାନୀରେ ଅଛନ୍ତି କି ଯାହାକୁ ବି ଯିଏ ସ୍ପନ୍ସର କରୁଛନ୍ତି, ସେମାନେ ଏଇଠି ଖେଳିବା ପାଇଁ ବାଧ୍ୟ। ତେଣୁକରି ଏଇଠି ଏଇ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ ହେବା ଦ୍ୱାରା ମାନେ ସମସ୍ତେ ଗୋଟେ ସ୍କୋପ୍ ପାଆନ୍ତି କି ଡାଇରେକ୍ଟଲି ୱାର୍ଲଡ ଲେଭେଲ୍ ପ୍ଲେୟରମାନଙ୍କ ସହିତ କମ୍ପିଟ୍ କରିପାରିବେ, ଖେଳିପାରିବେ। ଆଉ ସ୍କୋପ୍ ଦ୍ୱାରା ଦେଖିବାକୁ ଗଲେ ଏଇ ଟୁର୍ଣ୍ଣାମେଣ୍ଟର ବହୁତ ଭ୍ୟାଲ୍ୟୁ ରହିଛି। ମାନେ ଯେମିତିକି ଏଇଥିରେ ଯେଉଁମାନେ ଟପ୍ ଥ୍ରୀରେ ଆସିବେ, ସେମାନଙ୍କୁ ମଧ୍ୟ ଜବ୍ର ମଧ୍ୟ ବହୁତ ଭଲ ସ୍କୋପ୍ ରହିଛି। ଆଉ ଚେସ୍କୁ କରିୟର ୱାଇଜ୍ ଦେଖିବାକୁ ଗଲେ ଏ ବର୍ତ୍ତମାନ ବହୁତ ଭଲ ସ୍କୋପ୍ ଆସିଲାଣି। ମାନେ ସବୁ ବିଭିନ୍ନ ପ୍ରାଇଭେଟ୍ ସଂସ୍ଥା, ଗଭର୍ଣ୍ଣମେଣ୍ଟ ସଂସ୍ଥା ମଧ୍ୟ ମାନେ ଜବ୍ ମଧ୍ୟ ଅଫର୍ କରୁଛନ୍ତି। ମୁଁ ମଧ୍ୟ ପର୍ସନାଲି କହିବାକୁ ଗଲେ, ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି ମୋର କରିୟର ଚେସ୍ରେ, ମୋତେ କିଟ୍ ଆଉ କିସ୍ ତରଫରୁ ବହୁତ ସାହାଯ୍ୟ ମିଳିଥିଲା। ମୁଁ ଗୋଟେ ଷ୍ଟୁଡେଣ୍ଟ ଥିଲି କିଟ୍ର, MBA student ଥିଲି। ତାପରେ ମୋତେ ମଧ୍ୟ ଜବ୍ ମିଳିଛି କିଟ୍ରେ। ସେଥିପାଇଁ ମୁଁ ବହୁତ ବହୁତ ଋଣୀ କିଟ୍, କିସ୍।
ତେବେ ଓଡ଼ିଶାରେ କେତେ ସ୍କୋପ୍ ଦେଖୁଛନ୍ତି, କିଭଳି ଭିତ୍ତିଭୂମି ଦେଖୁଛନ୍ତି ଆଉ କେତେ ସ୍କୋପ୍ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏ ଜଣେ ଯଦି ଚାହିଁବ ଚେସ୍କୁ ନେଇ କରିୟର କରିବା ପାଇଁ? ଯେମିତି ଶ୍ରୀଯୁକ୍ତ ସାହୁ ମଧ୍ୟ କହୁଥିଲେ, ଆପଣ ଜଣେ ଖେଳାଳି ଭାବେ କ'ଣ କହୁଛନ୍ତି, ଜଣେ ଚେସ୍କୁ ନେଇ ଆଜିକା ଡେଟ୍ରେ କରିୟର କରିପାରିବ?
ହଁ, ନିଶ୍ଚିତ ଭାବେ। ମାନେ ଆଗରୁ ତ ଏତେ ସ୍କୋପ୍ ନଥିଲା, କିନ୍ତୁ ଏବେ ଗତ 10 ବର୍ଷ ହେଲାଣି ମାନେ ବହୁତ ସ୍କୋପ୍ ଆସିଛି ଚେସ୍ରେ କ୍ୟାରିୟର କରିବା ପାଇଁ। ସ୍ପେଶାଲି ପ୍ରତି ବର୍ଷ ଯେଉଁ GM tournament organise ହେଉଛି, ସେଇଟା ମଧ୍ୟ ବହୁତ ସାହାଯ୍ୟ କରୁଛି। ମାନେ କିଟ୍ରେ ଯେଉଁ ପ୍ରତି ବର୍ଷ ମେ ମାସରେ GM tournament organise ହେଉଛି, ଏଇ ବର୍ଷ 11 GM tournament organise ହେବାକୁ ଅଛି। ଏଇଟା ବହୁତ ସାହାଯ୍ୟ କରୁଛି କି ମାନେ ଓଡ଼ିଶାର ପ୍ଲେୟର୍ସ ମାନେ ଆଗକୁ ଆସିପାରିବେ। ଆଉ କରିୟର କଲେ ନିଶ୍ଚିତ ଭାବେ ଆଜିକା ଡେଟ୍ରେ ମାନେ ଖାଲି ଚାକିରି ନୁହେଁ, ଜଣେ ଚେସ୍ ପ୍ଲେୟର ମଧ୍ୟ ସେ କୋଚିଂ କରିକି ମଧ୍ୟ ବହୁତ ଭଲ କୋଚ୍ ମଧ୍ୟ ହେଇପାରିବେ। ସେଇଥିରେ ମଧ୍ୟ ତାଙ୍କର ସୋର୍ସ ଅଫ୍ ଇନକମ୍ ମଧ୍ୟ ବଢ଼ିପାରିବ। ତେଣୁ ବହୁତ ଭଲ ସ୍କୋପ୍ ଅଛି।
ବିଲକୁଲ। ମୁଁ ଶ୍ରୀଯୁକ୍ତ ସାହୁଙ୍କ ପାଖକୁ ଏଇ ଯେମିତି ଆପଣ କୋଚିଂ କଥା କହିଲେ, ସେଇ ପ୍ରଶ୍ନକୁ ଆସିଥାନ୍ତି କି କୋଚିଂକୁ ଆପଣ କେମିତି ଦେଖୁଛନ୍ତି? କାହିଁକି ନା ଟୁର୍ଣ୍ଣାମେଣ୍ଟସ୍ ଆରେଞ୍ଜ କରାହେଉଛି, ଆପଣ ଗୋଟେ କହିଲେ କି ପଜିଟିଭ୍ ସାଇନ୍, କିନ୍ତୁ ବେସିକ୍ ଲେଭେଲ୍ ଯେତେବେଳେ ପିଲାମାନେ ଶିଖିବା ଷ୍ଟାର୍ଟ କରୁଛନ୍ତି, ସେ ଭିତ୍ତିଭୂମି କେମିତି ଅଛି ବର୍ତ୍ତମାନ ଓଡ଼ିଶାରେ?
କୋଚିଂରେ ମାନେ ବିଭିନ୍ନ ଲେଭେଲ୍ ଅଛି। ଜଣେ ଷ୍ଟାର୍ଟ କରିବ ଆଉ ଜଣେ ମାଷ୍ଟର ଲେଭେଲ୍ ଯିବ। ସୋ କୋଚିଂ ପାଇଁ ଆମମାନଙ୍କର ଅଲ୍ ଓଡ଼ିଶା ଆସୋସିଏସନ୍ ପାଖରୁ ମଧ୍ୟ ଆମେ ଆୟୋଜନ କରିଥିଲୁ କେତେ ଗୁଡ଼ିଏ ଇଭେଣ୍ଟ ଆଉ ଗ୍ରାଣ୍ଡ ମାଷ୍ଟର ଡାକିଥିଲୁ। ଆଉ କିଟ୍ ପରିସରରେ ମଧ୍ୟ ବହୁତ ଗୁଡ଼ିଏ କୋଚିଂ କ୍ୟାମ୍ପ ହେଉଛି ଆଉ ସେଥିରେ ଆମକୁ ସବୁ ପ୍ରକାର ପିଲାମାନଙ୍କୁ ସୁଯୋଗ ଦିଆଯାଉଛି। ଆଉ କିଟ୍ରେ ମଧ୍ୟ ସେମାନେ ଦୁଇ ତିନି ଜଣ କୋଚ୍କୁ ନିଯୁକ୍ତ କରିଛନ୍ତି, ଯେଉଁମାନେ କି କିସ୍ର ପିଲାମାନେ ବହୁତ ଆଗକୁ ଆସିଛନ୍ତି। For example, Gaurahari Mohapatra is a FIDE reputed coach. ତାପରେ ଅପରାଜିତା ମଧ୍ୟ କୋଚିଂ କରିଛନ୍ତି ସେଇଠି। ମୁଁ ବି ବହୁତ ଗୁଡ଼ିଏ କ୍ୟାମ୍ପ ଆଉ ଲେକ୍ଚର ଦେଇଛି। ଆଉ ମୁଁ ଦେଖୁଛି ଯେ ଏଇ କୋଚିଂ ଉପରେ ଯଦି ଆମେ ଠିକ୍ ଭାବେ ତାକୁ ପରିଚାଳିତ କରିବୁ, ଆଉ ବହୁତ ଗୁଡ଼ିଏ ପିଲା ସେଥିରୁ ସୁଯୋଗ ପାଇବେ ଆଉ ଆଗକୁ ଆସିବେ।
ଇନିସିଆଲ ଲେଭେଲ ଯେତେବେଳେ ପ୍ୟାରେଣ୍ଟସ୍ ଚାହାନ୍ତି ବା ପିଲାର ଇଣ୍ଟରେଷ୍ଟ ଦେଖନ୍ତି ଚେସ୍ରେ, ତାହେଲେ ତାଙ୍କୁ ସେମାନେ କୋଉଠି ଯିବେ ଏବଂ କେମିତି?
ଫର ଏକ୍ଜାମ୍ପଲ୍, ଫାର୍ଷ୍ଟ ଅଫ୍ ପ୍ରାୟୋରିଟିଜ୍ ପିଲାଙ୍କର ଟ୍ୟାଲେଣ୍ଟ ଥିବା ଦରକାର, ସ୍ପେସିଫିକ୍ ଟ୍ୟାଲେଣ୍ଟ। ଜଣେ ଯଦି ଟ୍ୟାଲେଣ୍ଟ ଥିବ ଆଉ ସୁଯୋଗ ପାଇବ, ବହୁତ ସ୍ପିଡ଼ରେ ଯିବ। ଆଉ ଯେକୌଣସି ଦିଗରେ ଯଦି ଜଣେ ଆଗକୁ ଯିବ, ମେହନତ କରିବା ନିହାତି ଦରକାର। ଆଉ ମେହନତ ନ କଲେ ଖାଲି କୋଚିଂରେ ହେବନି, ଟୁର୍ଣ୍ଣାମେଣ୍ଟରେ ଖେଳିବା ସୁଯୋଗ ଦରକାର। ଟୁର୍ଣ୍ଣାମେଣ୍ଟ ହେଉଛି ଆଜିକାଲି, କୋଚିଂ ମିଳୁଛି ଆଉ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଡେଭଲପ୍ ହେଇଛି। ସୋ 10 ବର୍ଷ ତଳେ ଏସବୁ ସ୍ୱପ୍ନ ଥିଲା, ଆଉ କିନ୍ତୁ ଆଜିକାଲି ଏଇଟା ସବୁ ପ୍ରାୟ ଆଭେଲେବଲ୍ ହେଉଛି ଆଉ ଆଗକୁ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଫର ଏକ୍ଜାମ୍ପଲ୍
ମିନିମମ୍ କ୍ୱାଲିଟିଜ୍ କ'ଣ ଦେଖିଥାନ୍ତି ପିଲାଙ୍କ ପାଖରେ ଆଉ ମିନିମମ୍ ବୟସ କେତେ ରହିଥାଏ ଜଣେ ପ୍ରଶିକ୍ଷଣ ନେବା
ମିନିମମ୍ ବୟସ ଜଣେ ଯେ 4-5 ବୟସରୁ ଜଣେ ଆରମ୍ଭ କଲେ ଚେସ୍ ଖେଳିପାରିବ। ଆଉ ଆଜିକାଲି ତ ଯାହା ହେଉଛି, 15 ବର୍ଷ ବୟସ ଭିତରେ ମଧ୍ୟ ଗ୍ରାଣ୍ଡ ମାଷ୍ଟର ହେଇପାରିବ। ସୋ 10 ବର୍ଷ ଯଦି ଜଣେ ମେହନତ କଲା, ତ ତାର ଗୋଟେ କ୍ୟାରିୟର ହେଇପାରିବ। ଆଉ ଏଥିରେ ଦେଖନ୍ତୁ, ଜଣେ ଡାକ୍ତର, ଇଞ୍ଜିନିୟର ହେଇକି ମଧ୍ୟ ରୋଜଗାର କରନ୍ତୁ। ଚେସ୍ ଯଦି କରିବ, ସେ ୱାର୍ଲଡ ଫେମସ୍ ହେଇପାରିବ। ଆଉ ତାପରେ କେତେ ଜଣ ପିଲା ଆମର ବାହାରିଲେଣି ବି, ଦେବାଶିଷ ଦାସ ଗ୍ରାଣ୍ଡ ମାଷ୍ଟର ହେଇଛି। ଆଉ ମୁଁ ଭାବୁଛି ଆଉ ସ୍ୱୟଂ ମିଶ୍ର ଆଉ ସତ୍ୟପ୍ରଜ୍ଞା ଗ୍ରାଣ୍ଡ ମାଷ୍ଟର ହେବାର ବହୁତ ନିୟର ଫ୍ୟୁଚର ହେବାର ଅଛି। ପଦ୍ମିନୀ ରାଉତ ଆଉ କିରଣ ମନୀଷା ମହାନ୍ତି ଆମର, ତା ପଛକୁ ସେ ସାଇନା ସାଲୋନିକା ଆଉ ସ୍ମାରକୀ ମହାନ୍ତି ମଧ୍ୟ ଆଗକୁ ଆସୁଛନ୍ତି। Aparajita Ghosikar also developed, she has also done some good achievement. ଆଉ ୟଙ୍ଗଷ୍ଟରମାନଙ୍କୁ ମଧ୍ୟ ଦେଖୁଛି, ପିଲାମାନେ ମଧ୍ୟ କଟକରୁ, ଭୁବନେଶ୍ୱରରୁ ବହୁତ ପିଲା ଭଲ ଟ୍ୟାଲେଣ୍ଟେଡ଼ ଆଗକୁ ଆସୁଛନ୍ତି। ମୁଁ ଭବିଷ୍ୟତ ମୁଁ ଦେଖୁଛି ବହୁତ ଭଲ।
କିନ୍ତୁ it is also risk factor. Parent ମାନେ ଭାବୁଛନ୍ତି କି ପିଲାର କ୍ୟାରିୟର ନ ହେବ ମାନେ ନା ଚେସ୍ ନା ଏକାଡେମୀ। କିନ୍ତୁ ଆକ୍ଚୁଆଲି 2-3 ଘଣ୍ଟା ଦିନରେ ଦେଲେ କିନ୍ତୁ ଏକାଡେମୀ ସେମିତି କିଛି ଏଫେକ୍ଟ କରିବ ନାହିଁ।
ବରଂ ମେମୋରି କୁ ଆହୁରି strong କରିବ।
Will more Helpful.
Helpful, okay, it's brain game. ଯେମିତିକି ଇଣ୍ଟରନ୍ୟାସନାଲ ପ୍ଲେୟର୍ସ ମାନଙ୍କୁ ଆମେ ଏଠିକି ଡାକିବା ପାଇଁ କହୁଛନ୍ତି ବା ଏଠିକି ଆଣୁଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲରେ ଓଡ଼ିଆ ପ୍ଲେୟର୍ସ ମାନଙ୍କ ପରଫର୍ମାନ୍ସ କେମିତି ଦେଖୁଛନ୍ତି?
ବର୍ତ୍ତମାନ ତ ଖୁବ୍ ଭଲ ହୋଇଛି। ମାନେ ଆମର ଯେଉଁ ପିଲାମାନେ ଖେଳୁଛନ୍ତି, ରିସେଣ୍ଟଲି ସିଦ୍ଧାନ୍ତ ମହାପାତ୍ର, ରାକେଶ ଜେନା ଇଣ୍ଟରନ୍ୟାସନାଲ ମାଷ୍ଟର ଟାଇଟଲ୍ ପାଇଲେ। ମୁଁ ହେଉଛି ଉତ୍କଳ ସାହୁ ମଧ୍ୟ ପାଇଛି। ସେମାନେ ସବୁ କିଟ୍ରେ ଅଛନ୍ତି, ଟିମ୍ରେ ଖେଳୁଛନ୍ତି ଏବେ। ଆଉ ଆମର ଯେଉଁ ପିଲା ସତ୍ୟପ୍ରାଜ୍ଞ ଆଉ ସ୍ୱୟଂଶ ମିଶ୍ରା, ସେମାନେ ମଧ୍ୟ ରେଗୁଲାରଲି ଭାଗ ନେଉଛନ୍ତି। ଦେବାଶିଷ ଦାସ ରିସେଣ୍ଟଲି ଜିବ୍ରାଲ୍ଟର ଚେସ୍ରେ ଭେରି ହାଇ ପରଫର୍ମାନ୍ସ କଲା, so that is also an achievement for us. Padmini Raut କ୍ରମାଗତ ଭାବେ ତିନିଥର ନ୍ୟାସନାଲ୍ ଓମେନ୍ ଚାମ୍ପିୟନ୍ ହେଇଛି। ସୋ ସେଇଟା ମଧ୍ୟ ଗୋଟେ ବହୁତ ହାଇଲାଇଟ୍ କରିବା କଥା। ଆଉ ଆମକୁ ଯେଉଁ ଅନୁସାରେ ମିଡ଼ିଆରୁ ଆଟେନସନ୍ ସେ ଆଗ ଭଳି ମିଳୁଥିଲା, ସେ ଅନୁସାରେ ମିଳୁନାହିଁ। ଫର୍ ଏକ୍ଜାମ୍ପଲ୍, ଯଦି ଜଣେ ଜିତିଲା, ଜଣେ ବ୍ଲାଇଣ୍ଡ ଚେସ୍ରେ ଗୋଟେ ଯାଇ ପିଲା ଖେଳିଲା, ଭଲ କଲା, ସେଇଟାକୁ ହାଇଲାଇଟ୍ କରିବା କଥା। ସୋ ଠିକ୍ ଟାଇମ୍ରେ ହୁଏତ ନ୍ୟୁଜ୍ ପହଞ୍ଚି ପାରୁନାହିଁ କୌଣସି ମତେ, କିନ୍ତୁ ଆମକୁ ପ୍ରିଣ୍ଟିଂ ମିଡ଼ିଆରୁ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆରୁ ମଧ୍ୟ ଆମକୁ ସପୋର୍ଟ ମିଳିବା ଦରକାର।
ତେବେ ପ୍ୟାରେଣ୍ଟସ୍ଙ୍କର କେତେ ସପୋର୍ଟ ରହୁଛି ପିଲାଙ୍କ ପ୍ରତି? ସାଧାରଣତଃ ପ୍ୟାରେଣ୍ଟସ୍ ମାନେ ପାଠ ପଢ଼ାକୁ ବେଶୀ ଫୋକସ୍ କରିଥାନ୍ତି, କିନ୍ତୁ ପିଲାଟି ଯଦି ଇଣ୍ଟରେଷ୍ଟ ନେଉଛି ବା ପିଲାକୁ କେତେ ସେ ଇଣ୍ଟରେଷ୍ଟ କେତେ କ୍ରିଏଟ୍ କରାଉଛନ୍ତି ପ୍ୟାରେଣ୍ଟସ୍ ମାନେ, ସେଭଳି ମନୋଭାବ ଦେଖୁଛନ୍ତି କି ଆପଣ ପ୍ୟାରେଣ୍ଟସ୍?
Actually is very good question. କିନ୍ତୁ ମାନେ ପ୍ୟାରେଣ୍ଟ ହେଉଛନ୍ତି ସେମାନେ ମୁଖ୍ୟ, ସେମାନଙ୍କ ଲାଗି ହିଁ ଚେସ୍ ଆଗକୁ ଯାଇଛି। କାହିଁକିନା ସେମାନେ ଯଦି ରିସ୍କ ନ ନେଇଥାନ୍ତେ ତ ପିଲାମାନେ ଆଗକୁ ଆସିପାରିନଥାନ୍ତେ। ସୋ ସେମାନେ ବହୁତ ସପୋର୍ଟ କରୁଛନ୍ତି ଆଉ ପ୍ୟାରେଣ୍ଟମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ସେମାନେ ପୁଅଙ୍କୁ ନେଇକି, ଝିଅଙ୍କୁ ନେଇକି ଏତେ ଟଙ୍କା ଖର୍ଚ୍ଚ କରି ବାହାରକୁ ଯାଉଛନ୍ତି, ତ ତାଙ୍କୁ ମାନେ ସେମାନେ ଯେଉଁ ପ୍ରକାର ପଦକ୍ଷେପ ନେଇଛନ୍ତି, ସେଇଟା ମଧ୍ୟ ଅନ୍ୟମାନେ ଅନୁକରଣ କରିବା ଦରକାର। ସେମାନେ ଦେ should follow ଯେ ସେମାନେ ଯାଇକି ସକ୍ସେସଫୁଲ୍ ହେଉଛନ୍ତି, ଆମେ ମଧ୍ୟ ହେଇପାରିବୁ। ତାପରେ ଦ୍ୱିତୀୟ କଥା ହେଉଛି ଯେ ଫାଇନାନ୍ସିଆଲ ସପୋର୍ଟ ତାଙ୍କୁ ମିଳୁନାହିଁ। ବହୁତ ଜଣ ପିଲା ଅଛନ୍ତି, ଗୋଟେ ଟୁର୍ଣ୍ଣାମେଣ୍ଟ ଗଲେ 8-10 ହଜାର ଖର୍ଚ୍ଚ, which is ଆମର ନର୍ମାଲ ଲୋକଙ୍କ ପାଇଁ ମଧ୍ୟ ଏତେ ଖର୍ଚ୍ଚ କରିବା ସମ୍ଭବପର ହେଉନି। ତ ଆସୋସିଏସନ୍ ପକ୍ଷରୁ ଯାହା କିଛି ଦେଉଛୁ, ଅଳ୍ପ ଦେଉଛୁ ଆମେ, କାହିଁକିନା it is a all over Odisha ହେଉଛି। ସୋ ଯାହା ହେଉଛି, ଆମର ବର୍ତ୍ତମାନ ଓଡ଼ିଶା ମାଇନିଂ କର୍ପୋରେସନ୍ ଗୋଟେ ବହୁତ ବଡ଼ ସପୋର୍ଟ ଥିଲା, ସେଇଟା କଟିଗଲା। ବର୍ତ୍ତମାନ କିଟ୍ର ସପୋର୍ଟରେ ଆମେ ଚାଲିଛୁ। It is Odisha Association practically limping, only All Odisha Association ଆଉ କିଟ୍ ସହାୟତାରେ ବର୍ତ୍ତମାନ ଆଗକୁ ଆଗକୁ ଯାଉଛି। ଆଉ ଡକ୍ଟର ସାମନ୍ତ, ଆମେ ଯେବେ ଯାହା କହୁଛୁ ସେ କେବେ ନାହିଁ କରନ୍ତିନି। ସୋ ଆଉ ତାପରେ ଆମର ଯେଉଁ ଅଛନ୍ତି ସ୍ପୋର୍ଟସ୍ ଟିମ୍, ଡକ୍ଟର ଗଗନ ଦାସ ତାଙ୍କ ଟିମ୍, ସେମାନେ ଆମକୁ ସବୁବେଳେ ମ୍ୟାନ୍ ପାୱାର ସବୁ ସପୋର୍ଟ ଯୋଗାଇ ଦେଉଛନ୍ତି। ସେଥିପାଇଁ ଆମେ କିଟ୍ ସହାୟତା ଚଲେଇଛୁ। କିନ୍ତୁ ଅନ୍ୟ କର୍ପୋରେଟ୍ ମଧ୍ୟ ଆଗକୁ ଆସିବା ଦରକାର, କାହିଁକିନା ସବୁବେଳେ ଗୋଟେ ଜାଗାରେ ନ କରିକି ଓଡ଼ିଶାର ଅନ୍ୟାନ୍ୟ ଜାଗାକୁ ଯିବା ଦରକାର। ରାଉରକେଲା ଷ୍ଟୁଡେଣ୍ଟ କରିଥିଲୁ, ଆମେ ଭାବୁଛୁ ଅନୁଗୁଳରେ କରିବୁ କିମ୍ବା ଅନ୍ୟ କେଉଁଠି କରିବୁ, କଟକରେ କରିବୁ, ଚେଷ୍ଟା କରୁଛୁ। ଆଉ ପ୍ୟାରେଣ୍ଟମାନଙ୍କର ସହଯୋଗ ଆଉ ଅର୍ଗାନାଇଜେସନ୍ ସହଯୋଗ, ମୋର ଅଲ୍ ଓଡ଼ିଶା ଆସୋସିଏସନ୍ର ସବୁ ସାଙ୍ଗ ମାନେ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ। ସେମାନେ ସେଲ୍ଫଲେସଲି ଆମକୁ ସପୋର୍ଟ ଦେଉଛନ୍ତି। ରଞ୍ଜନ ମହାନ୍ତି, ଜି.ସି. ମହାପାତ୍ର, କେ.କେ. ଶର୍ମା, ସେମାନେ ସବୁ ବହୁତ ବହୁତ ହେଲ୍ପ କରୁଛନ୍ତି। ଆଉ ମୁଁ ମଧ୍ୟ ମୋର ନିଜର ଯାହା କିଛି ଟାଇମ୍ ଆଉ ରିସୋର୍ସ ମୁଁ ଚେଷ୍ଟା କରୁଛି।
ବିଲକୁଲ। କେତେ ଏକ୍ସପେନ୍ସିଭ? ଯେମିତିକି ଏବେ ସାର୍ ମଧ୍ୟ କହିଲେ କି ଗୋଟେ ନର୍ମାଲ ଫ୍ୟାମିଲି ପାଇଁ ଆଫୋର୍ଡ କରିବା କଷ୍ଟକର ହେଇଯାଇଥାଏ, କାହିଁକିନା ଏଇଟା କମ୍ପ୍ଲିଟଲି ଆପଣ ନିଜେ ଫାଇନାନ୍ସ କରୁଛନ୍ତି ଆପଣ ପିଲାଙ୍କ ପାଇଁ, ଆପଣ ତାଙ୍କୁ ବାହାରକୁ ନେଇକି ଯାଉଛନ୍ତି। ଇନିସିଆଲ ଷ୍ଟେଜ୍ରେ ବି ଦେଖାଯାଏ କି ପ୍ୟାରେଣ୍ଟସ୍ ଟିକେ ଆଗଭର ହୁଅନ୍ତି ନାହିଁ, ଯେଉଁଥିରେ କି ଟିକେ ଫାଇନାନ୍ସର ଚିନ୍ତା ଥାଏ। ନା ନାଇଁ, କରିପାରିବେ ଗୋଟେ ମିଡିଲ କ୍ଲାସ୍ ଫ୍ୟାମିଲି ବା ଲୋଅର ମିଡିଲ କ୍ଲାସ୍ ଫ୍ୟାମିଲିର ପିଲା ବି ଯାଇପାରିବେ?
ପିଲା ପାଖରେ ଟ୍ୟାଲେଣ୍ଟ ଅଛି, ତାହେଲେ ସେ କୌଣସି ନା କୌଣସି ମତେ ବାହାରିଯିବ। ଏକ୍ସପେନ୍ସିଭ, ଆଜିକାଲି ସ୍ପନ୍ସର୍ସ ମାନେ ମଧ୍ୟ ଆଗେଇ ଆସୁଛନ୍ତି। ଯଦି ଗୋଟେ ପିଲା ଟ୍ୟାଲେଣ୍ଟେଡ଼ ଅଛି ଆଉ ଭଲ ପରଫର୍ମାନ୍ସ କରୁଛି, ଆଜିକାଲି ସ୍ପନ୍ସର ମାନେ ମଧ୍ୟ ସ୍ପନ୍ସରସିପ୍ କରୁଛନ୍ତି। Recently just national school chess complete ହେଲା ଆମର ଜଷ୍ଟ ୱାନ୍ ୱିକ୍ ଆଗରୁ। ଏଇ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେବା ଆଗରୁ କିଟ୍ରେ ନ୍ୟାସନାଲ୍ ସ୍କୁଲ ଚେସ୍ ଅର୍ଗାନାଇଜ୍ ହେଇଥିଲା, ଯେଉଁଥିରେ କି ଅଣ୍ଡର 7 ଟୁ ଅଣ୍ଡର 17 ଯାଏଁ 12ଟା ଏଜ୍ କ୍ୟାଟେଗୋରୀର ପିଲା ଆସିଥିଲେ। ଆଉ ସେଠିରେ ପେରେଣ୍ଟସ୍ ମାନେ ଦେଖିବାକୁ ଗଲେ ସେମାନେ ଛୋଟ 5 ବର୍ଷର ମଧ୍ୟ ପାଖାପାଖି ସାତ ଜଣ ଛୁଆ ଆସିଥିଲେ। ସେମାନଙ୍କୁ ମଧ୍ୟ ପେରେଣ୍ଟସ୍ ଖେଳିବା ପାଇଁ ଆଗଭର, ସେମାନେ କେମିତି ଭଲ ପରଫର୍ମାନ୍ସ କରିବେ ଗୋଟେ 5 ବର୍ଷର ଛୁଆ ମଧ୍ୟ, ସେଥିପାଇଁ ପେରେଣ୍ଟସ୍ ମାନେ ବହୁତ ଆଗଭର। ମୋତେ ସେଇଟା ବହୁତ ଦେଖି ଖୁସି ଲାଗିଲା କି ମାନେ ପେରେଣ୍ଟସ୍ ମାନେ ଏତେ ଆୱେର୍ ଅଛନ୍ତି କି ସେମାନଙ୍କ ପିଲା କେମିତି ଚେସ୍ରେ କରିୟର କରିବେ, ଚେସ୍ରେ ଆଗକୁ ଆଗେଇବେ। ଆଉ ପଇସା ଦେଖିବାକୁ ଗଲେ ନିଶ୍ଚିତ ଭାବେ ଚେସ୍ ବହୁତ ଏକ୍ସପେନ୍ସିଭ୍। ବିନା ସ୍ପନ୍ସରରେ ଜଣେ ଟାଇଟେଲରେ ପହଞ୍ଚିବା ବହୁତ କଷ୍ଟକର।
ତେବେ ଯେଉଁ ସମୟରେ ଆପଣ ଆରମ୍ଭ କରିଥିଲେ ଚେସ୍ ଖେଳିବା ଆଉ ବର୍ତ୍ତମାନ ସମୟ କେତେ ଆପଣ ଦେଖୁଛନ୍ତି, କ'ଣ ଚେଞ୍ଜେସ୍ ହେଇଛି? ସେ ସମୟରେ କେତେ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ଆଉ ଓଡ଼ିଶାରେ କ'ଣ ଥିଲା ଭିତ୍ତିଭୂମି ଆଉ ବର୍ତ୍ତମାନ କେତେ ପରିବର୍ତ୍ତନ ଆସିଯାଇଛି?
ସେତେବେଳେ ମୁଁ ତ ପୁରୀରୁ ବିଲଙ୍ଗ କରେ। ସେତେବେଳେ ଗୋଟେ ଟୁର୍ଣ୍ଣାମେଣ୍ଟ ହୁଏ କେବଳ ଓଡ଼ିଶାର ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ମାଖନଲାଲ ହାଲଦାର ଟୁର୍ଣ୍ଣାମେଣ୍ଟ ବୋଲି। ସେତେବେଳେ ସେ ଗୋଟେ ହିଁ ଟୁର୍ଣ୍ଣାମେଣ୍ଟ ଦ୍ୱାରା ମାନେ ଓଡ଼ିଶାରେ ସ୍କୋପ୍ ପାଉଥିଲେ ପିଲାମାନେ ଖେଳିବା ପାଇଁ। କିନ୍ତୁ ଆଜିକା ଡେଟ୍ରେ ଦେଖିବାକୁ ଗଲେ ନମ୍ବର୍ସ ଅଫ୍ ଟୁର୍ଣ୍ଣାମେଣ୍ଟ ହେଉଛି, ଯେଉଁଥିରେ କି ଓଡ଼ିଶାର ପ୍ଲେୟର୍ସ ମାନେ ସବୁ ପ୍ରକାର ସ୍କୋପ୍ ପାଉଛନ୍ତି ଆଉ ମାନେ ମେନଲି ଗ୍ରାଣ୍ଡ ମାଷ୍ଟର ମାନଙ୍କ ସହିତ ଖେଳିବା ପାଇଁ ମଧ୍ୟ ସ୍କୋପ୍ ପାଉଛନ୍ତି। ଯେମିତି ନ୍ୟାସନାଲ୍ ଟିମ୍ ହେଲା, କିଟ୍ ଚେସ୍ ଫେଷ୍ଟିଭାଲ ହେଲା, ସବୁ ଏଇସବୁ ଟୁର୍ଣ୍ଣାମେଣ୍ଟ ଦ୍ୱାରା ଓଡ଼ିଶାର ପ୍ଲେୟର୍ସ ମାନେ ଭଲ ଭଲ ପ୍ଲେୟର୍ସଙ୍କ ତ ସ୍କୋପ୍ ପାଉଛନ୍ତି ଖେଳିବା ପାଇଁ ଆଉ ଜଣେ ଖେଳିଲେ ହିଁ ତାଙ୍କର ପରଫର୍ମାନ୍ସ ପ୍ରଦର୍ଶନ କରିପାରିବେ। ସେଇଥିପାଇଁ ମାନେ ଓଡ଼ିଶାରେ କହିବାକୁ ଗଲେ ସେତେବେଳେ ଟାଇମ୍ରେ ଆକାଶ ପାତାଳ ଫରକ, ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି। ଓଡ଼ିଶା ଚେସ୍ ଆସୋସିଏସନ୍ ଦ୍ୱାରା ବହୁତ କିଛି ଇମ୍ପ୍ରୁଭମେଣ୍ଟ ହେଇଛି।
ବର୍ତ୍ତମାନ ନୂଆ ପିଢ଼ିର ଖେଳାଳିଙ୍କ ମଧ୍ୟରେ ସେ ଡେଡିକେସନ ଦେଖୁଛନ୍ତି ଯାହା ଆପଣମାନଙ୍କର ଥିଲା?
ହଁ, ଡେ ବାଇ ଡେ ତ ନୂଆ ଖେଳାଳିମାନେ ମଧ୍ୟ ବହୁତ ସିରିୟସ୍ ହେଇଯାଇଛନ୍ତି। ଆଜିକାଲି ପେରେଣ୍ଟସ୍ ମାନେ ଚେସ୍କୁ ନେଇକି କରିୟର କରିବା ପାଇଁ ମଧ୍ୟ ବହୁତ ସିରିୟସ୍ ଅଛନ୍ତି। ବର୍ତ୍ତମାନ ମଧ୍ୟ କହିବାକୁ ଗଲେ ଆମର ୟଙ୍ଗଷ୍ଟର୍ସ ମାନେ ଯେଉଁମାନେ ଆସୁଛନ୍ତି, ଛୋଟ ପିଲାମାନେ, ଧରନ୍ତୁ ସାଇନା ହଉ, ଋତୁମ୍ବରା, ଏମାନେ ମଧ୍ୟ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି ଓଡ଼ିଶା ପାଇଁ।
ଶ୍ରୀଯୁକ୍ତ ସାହୁ, 250ରୁ ଅଧିକ ଖେଳାଳି ବିଭିନ୍ନ ଦେଶରୁ ଭାଗ ନେଇଛନ୍ତି ଟୁର୍ଣ୍ଣାମେଣ୍ଟରେ। ଓଡ଼ିଶାରୁ କିଛି ନୂଆ ଖେଳାଳି ଭାଗ ନେଇଛନ୍ତି କି? ଯଦି ବି ନେଇଛନ୍ତି, ତାଙ୍କ ପରଫର୍ମାନ୍ସକୁ କେମିତି ଆପଣ?
ନୂଆ ଖେଳାଳି ମାନେ ଯେଉଁମାନେ ଖେଳୁଥିଲେ ସେମାନେ ହିଁ ପ୍ରାୟ ମାନେ ଏଇଟା ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ, ସୋ ଅତି ବିଗିନର ତ ଖେଳିପାରିବେ ନାହିଁ। କିନ୍ତୁ ଓଡ଼ିଶା ଖେଳାଳି ମାନେ ଭାଗ ନେଇଛନ୍ତି ଆଉ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ତାପରେ ଆପଣ ଯେଉଁ କହିଲେ ଆମକୁ ଯେଉଁ ସ୍ପନ୍ସରସିପ୍ ବିଷୟରେ, ଫର୍ ଏକ୍ଜାମ୍ପଲ୍ ଏବେ ମାନେ କିଟ୍ରେ ଯେଉଁମାନେ ଭଲ କରୁଛନ୍ତି ତାଙ୍କୁ ଆଡ଼ମିସନ୍ ଫ୍ରି କରୁଛନ୍ତି ଡକ୍ଟର ସାମନ୍ତ। ତାପରେ ବହୁତ ଷ୍ଟ୍ରଙ୍ଗ ପ୍ଲେୟାରମାନଙ୍କୁ ସପୋର୍ଟ କରିଛନ୍ତି। ଫର୍ ଏକ୍ଜାମ୍ପଲ୍ ଉତ୍କଳ ସାହୁ କିମ୍ବା ସାଇନା ସାଲୋନିକା, ଏମାନେ ସବୁ ପାଇଛନ୍ତି ଆଡ଼ମିସନ୍। ତାପରେ ସିଏ ମଧ୍ୟ ଦେବାଶିଷ ଦାସ ମଧ୍ୟ ବହୁତ ପ୍ରମୋଟ୍ କରିଥିଲେ। ସୋ ମୁଁ ଦେଖୁଛି ଯେ for example Dutee Chand is the best example, our best sports person from the state. ତାକୁ ମଧ୍ୟ ଡକ୍ଟର ସାମନ୍ତ ପ୍ରମୋଟ୍ କରିଛନ୍ତି। ସୋ ସେମିତି ଅନ୍ୟାନ୍ୟ କର୍ପୋରେଟ୍ ସେକ୍ଟର ମାନେ ମଧ୍ୟ ପ୍ରମୋଟ୍। ଫର୍ ଏକ୍ଜାମ୍ପଲ୍ ଏଇଠି କେବଳ ଭୁବନେଶ୍ୱର, କଟକ ନାହିଁ, ମାନେ ରାଉରକେଲାରେ, ସୁନ୍ଦରଗଡ଼ରେ, ସମ୍ବଲପୁରରେ ବି ଭଲ ଟ୍ୟାଲେଣ୍ଟ ଥିବେ। ସେଇଠାର କର୍ପୋରେଟ୍ ମାନେ MCL କିମ୍ବା ଅନ୍ୟାନ୍ୟ ଯେଉଁମାନେ, ସବୁ ସପୋର୍ଟ କରିବା ନିହାତି ଦରକାର।
ଆଉ ଯେହେତୁ ବାହାରୁ ଦେଶର ଏତେ ଗୁଡ଼ିଏ ଜାଗାରୁ ବିଭିନ୍ନ ଯେଉଁ ଖେଳାଳିମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା ସେଠି କେମିତି ଦେଖୁଛନ୍ତି ଆପଣ? ଭିତ୍ତିଭୂମିଟାକୁ କେମିତି ଦେଖୁଛନ୍ତି? କାହିଁକିନା ସପୋର୍ଟ ଆପଣ କହିଲେ କି ମ୍ୟାନ୍ ପାୱାରଠୁ ନେଇକରି ଟେକ୍ନିକାଲ ସପୋର୍ଟ ଯାହା ବି ଦରକାର ସବୁ ମିଳିପାରୁଛି। ତା ବାଦରେ ସେମାନେ ଯେଉଁମାନେ ଆସୁଛନ୍ତି ତାଙ୍କୁ କେତେ କମ୍ଫର୍ଟେବଲ ରଖାଯାଇପାରୁଛି କି?
ଦି ମୋମେଣ୍ଟ ମୁଁ ଦେଖୁଛି ସମସ୍ତଙ୍କ ମାନେ ସମସ୍ତେ ଖୁସି ଅଛନ୍ତି ବାହାରର ଖେଳାଳିମାନେ। ଆଉ ସେମାନେ ଏଗେନ୍ ଆଉ ଥରେ ଆସିବେ। ଆମର ଯେଉଁ ଆସନ୍ତା ମେ ମାସ 25ରୁ 1 ଜୁନ୍ ପର୍ଯ୍ୟନ୍ତ ଆମେ କରିବୁ 11th edition of KIIT Grand Master Tournament। ସେଥିରେ 20ଟା ଦେଶରୁ ବଛା ବଛା ଖେଳାଳିମାନେ ନିଶ୍ଚିତ ଭାବେ ଆସିବେ ଆଉ ସେମାନେ ବହୁତ କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ଆଉ they want to come again and again. So we are very happy. ଆମେ ବହୁତ ଖୁସି ସେଥିରେ।
ତେବେ ଆପଣ ବ୍ୟକ୍ତିଗତ ନା ଦଳଗତ ପ୍ରତିଯୋଗିତା କେଉଁଥିରେ ପ୍ରଦର୍ଶନ ଭଲ ଦେଖୁଛନ୍ତି ଖେଳାଳିମାନଙ୍କର?
ଖେଳାଳିମାନଙ୍କ ଆକ୍ଚୁଆଲି ବ୍ୟକ୍ତିଗତ ପ୍ରଦର୍ଶନ ବହୁତ ଭଲ ହେଉଛି। ଦଳଗତ ମାନେ ଏଇଟା ହେଉଛି ମାନେ ଯଦି ଟିମ୍ ଜିତିଲା ଦୁଇଟା ଅଢ଼େଇ ପଏଣ୍ଟ ହେଲା ହେବ, ଜଣେ ଯଦି ଜିତିଲେ ମଧ୍ୟ ଟିମ୍ ହାରିଯିବ। ସୋ ବ୍ୟକ୍ତିଗତ ପ୍ରଦର୍ଶନ ଜଣେ ଭଲ କଲେ ମଧ୍ୟ ତାଙ୍କ ଟିମ୍ ଆଗକୁ ଆସିପାରୁନାହିଁ। ସୋ ବ୍ୟକ୍ତିଗତ ପ୍ରଦର୍ଶନ ଭଲ ହେଇଛି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ବହୁତ ବହୁତ ଧନ୍ୟବାଦ ଅପରାଜିତା, ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ମୌସୁମୀ, ବର୍ତ୍ତମାନ ତ ସମୟ ହୋଇଯାଇଛି କଳିଙ୍ଗ ସୁପ୍ରଭାତକୁ ଶେଷ କରିବା।
କଳିଙ୍ଗ ସୁପ୍ରଭାତ।